ଜଳପଥରେ କୋରୋନା ବିପଦ। ଲକଡାଉନ ଯୋଗୁଁ ସ୍ଥଳପଥ ଓ ଆକାଶପଥ ବନ୍ଦ ହୋଇଯିବା ପରେ ଜଳପଥକୁ ବିକଳ୍ପ ବାଟ ଭାବେ ବାଛି ନେଉଛନ୍ତି କିଛି ପ୍ରବାସୀ। ତେଣୁ ପୁରୀ ଜିଲ୍ଲାର 140 କିଲୋମିଟର ବେଳାଭୂମିରେ ନିଆଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଡ୍ରୋନ୍ ସାହାଯ୍ୟରେ ପେଟ୍ରୋଲିଂ ସହ ବେଳାଭୂମିରେ ବିଚ୍ ସ୍କୁଟରରେ କରାଯାଉଛି ପେଟ୍ରୋଲିଂ। କୋଷ୍ଟଗାର୍ଡ ସହ ସମନ୍ୱୟ ରଖି ସୁରକ୍ଷା ବ୍ୟବସ୍ଥାକୁ ନଜର ରଖାଯାଇଛି। ସେପଟେ ମତ୍ସ୍ୟଜୀବୀମାନେ ମଧ୍ୟ ଏନେଇ ସଜାଗ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପ୍ରବାସୀ ଶ୍ରମିକକୁ ନେଇ ଖାଲି ସ୍ଥଳଭାଗରେ ଚିନ୍ତା ବ୍ୟକ୍ତ ନୁହେଁ, ଯଦି କହିବା ତେବେ ଜଳପଥରେ ମଧ୍ୟ କିଛି କିଛି ପଳେଇ ଆସୁଛନ୍ତି। ଏବଂ ଯଦି କହିବା ତେବେ ଏହି ସପ୍ତାହକ ଭିତରେ ବିଶେଷ ଭାବରେ କିଛି ଲୋକ ଆନ୍ଧ୍ରରୁ ଆସିକି ସେମାନେ କୋଣାର୍କ ପାଖରେ ପହଞ୍ଚିଥିଲେ ଡଙ୍ଗା ନେଇକିରି ଏବଂ ସେଥିରୁ ମଧ୍ୟ ସେ 5 ଜଣଙ୍କ କ୍ୱାରେଣ୍ଟାଇନ୍ ରଖାହେଇଛି। ଏବଂ ବିଶେଷ ଭାବରେ ଯେହେତୁ ଜଳପଥ ମତ୍ସ୍ୟଜୀବୀଙ୍କ ପାଇଁ ବହୁତ ସୁବିଧା, ସେମାନେ ଯେକୌଣସି ଜାଗା ହୁଅନ୍ତୁ, ଆନ୍ଧ୍ର ହେଉ, ବାଙ୍ଗାଲୋର ହେଉ ବା ମଛଲିପଟ୍ଟନମ ହେଉ ବା ପେଠକୋଟା ହେଉ, ସେମାନେ ତାଙ୍କର ଡଙ୍ଗା କିଣି ପାରୁଛନ୍ତି ଏବଂ ଡଙ୍ଗା ନେଇକି ମଧ୍ୟ ସେମାନେ ବିଭିନ୍ନ ଜାଗାକୁ ଯାଇପାରୁଛନ୍ତି। ତେଣୁ ଯାହାଫଳରେ ସେମାନେ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ବେଶ ଅନାୟାସରେ ଏହି ସ୍ଥଳ ଜଳଭାଗରେ ଯାଇପାରୁଛନ୍ତି। ତେଣୁ ନିହାତି ଭାବେ ଯଦି କହିବା ତେବେ ସରକାରଙ୍କ ପକ୍ଷରୁ ସ୍ଥଳଭାଗ ଯେତିକି ଗୁରୁତ୍ୱପୂର୍ଣ୍ଣ ରହିଛି ସ୍ଥଳପଥ, ଜଳଭାଗ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ କିଭଳି ଭାବେ ସେମାନେ ଖବର ଦେବେ ଏନେଇ ମତ୍ସ୍ୟଜୀବୀମାନେ ମଧ୍ୟ ବେଶ ସେମାନେ ମଧ୍ୟ ସହାୟତା କରୁଛନ୍ତି ସରକାରଙ୍କୁ। ଆମ ସହିତ କିଛି ମତ୍ସ୍ୟଜୀବୀ ନେତା ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ରାତି ପାଇଲେ ସ୍ୱତଃପ୍ରତ ଭାବରେ ସମୁଦ୍ର ଭିତରେ ହିଁ ଆମର କାମ। ତେଣୁକରି ଜଳପଥ ଉପର ପଥ, ସଡ଼କ ପଥରେ ଯେଉଁମାନେ ଆସୁଛନ୍ତି, ଆମେ ତାକୁ ବର୍ଡ଼ରରେ ଚେକ୍ କରାଯାଉଛି ଏବଂ ତାର ବିଭିନ୍ନ ପ୍ରକାର ମାନେ ପରମିସନ୍ ମଗାଯାଉଛି। କିନ୍ତୁ ଜଳପଥରେ କୌଣସି ପରମିସନ୍ ଆମକୁ ଦରକାର ନାହିଁ। ତେଣୁକରି ସେମାନେ ଭାବିଛନ୍ତି ଯେ କି ଆମର କୋଷ୍ଟାଲ ବେଲ୍ଟ ଏରିଆ, ମାନେ ଆପଣ ଦେଖନ୍ତୁ, ଆନ୍ଧ୍ର ଦେଖନ୍ତୁ, ଆପଣଙ୍କର ଯେଉଁ ତୁନି ଦେଖନ୍ତୁ, ରାଜମୁଣ୍ଡ୍ରୀ ଦେଖନ୍ତୁ, ବିଶାଖାପାଟଣା ଦେଖନ୍ତୁ, ବାଙ୍ଗାରପଲମ ଦେଖନ୍ତୁ, ଆମର ଯେଉଁ ସମୁଦ୍ର କୂଳରେ ଯେଉଁ ଏରିଆ ରହିଲା, ସମସ୍ତେ ଫିସିଂ ଜୋନ୍ର ଲୋକ ଏବଂ ତାଙ୍କର କାମ ହେଲା ମତ୍ସ୍ୟ ମାରିବା, ମତ୍ସ୍ୟ ବିକିବା। ତେଣୁକରି ସେମାନଙ୍କର ସମୁଦ୍ରରେ ଯିବା ଆସିବା କରିବା ଅତି ଇଜି ଏବଂ ତାଙ୍କର ସେତେ ଏକ୍ସପିରିଏନ୍ସ ଅଛି, ସେ ଯେକି 20 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଭିତରେ ପହଁରିକି ଯାଇପାରିବେ। ତେଣୁକରି 10 କିଲୋମିଟର ଭିତରୁ ସେ ଡେଇଁକି ପହଁରିକି କୂଳରେ ଆସିଲେ ଲାଗିଲେ। ଯଦି ଆମମାନଙ୍କ ନଜର ଉପରେ ଆସିଲା, ଆମେ ସାଙ୍ଗେ ସାଙ୍ଗେ ତାକୁ କ'ଣ କରୁଛୁ? ହେଲ୍ଥ ଅର୍ଗାନାଇଜେସନକୁ ଫୋନ୍ କରୁଛୁ ଏବଂ ପୋଲିସ 100କୁ ଫୋନ୍ କରୁଛୁ। ସେମାନେ ତାର ଆସିକି ଟ୍ରିଟମେଣ୍ଟ କରୁଛନ୍ତି। ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ। ଆମେ ସରକାରଙ୍କର ପ୍ରତ୍ୟେକ ନିୟମକୁ, ରାଜ୍ୟ ସରକାରଙ୍କର ହେଉ ବା କେନ୍ଦ୍ର ସରକାରଙ୍କର ହେଉ, ତାଙ୍କର ନିୟମ ପ୍ରତ୍ୟେକ ଅକ୍ଷର ଅକ୍ଷର ପାଳନ କରୁଛୁ।
କିଛି ମତ୍ସ୍ୟଜୀବୀ ଅଛନ୍ତି, ଯେମିତି କରୋନାକୁ ନେଇକରି ଯେଉଁ ମତ୍ସ୍ୟଜୀବୀ ମାନେ ଯଦି କହିବା ରାସ୍ତାରେ ଆସିପାରୁନାହାନ୍ତି, ସମୁଦ୍ର ଭିତରେ ପଳେଇ ଆସୁଛନ୍ତି, ଯଦି ସେମାନେ ଆସିଲେ ଆପଣମାନେ କେମିତି ଖବର ଦେବେ ବା ଏମିତି କିଏ ଆସିଛନ୍ତି କି ଆଗରୁ?
ହଁ, ମୋତେ ଗୋଟେ ଲୋକ କହିଥିଲେ, ଗୁରୁମା ଅଙ୍ଗନବାଡ଼ି ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଯେକୌଣସି ଗୋଟେ ଆସିଥିଲେ ଲୋକମାନେ, ତାଙ୍କୁ କହୁଛନ୍ତି ନିହାତି ତାଙ୍କୁ ଇନଫର୍ମେସନ୍ ଦେବାକୁ କହୁଛନ୍ତି। ମୁଁ ବି ଯାଇ କହିଥିଲି ମ୍ୟାଡ଼ାମକୁ। ମ୍ୟାଡ଼ାମ୍ ସେ ସକାଳେ ଆସିକି ତାଙ୍କୁ ଦେଖେଇଥିଲି। ତାପରେ ହେଲ୍ଥ ଅର୍ଗାନାଇଜେସନ୍ କହିଥିଲି। ହେଲ୍ଥ ଅର୍ଗାନାଇଜେସନ୍ କହି ସେମାନେ ଆସିକି ତାଙ୍କୁ ଚେକ୍ କରୁଥିଲି।
ଯେଉଁ ମତ୍ସ୍ୟଜୀବୀମାନେ ମାଛ ମାରିକି ଫେରୁଥିବେ ବା ଯଦି ବାହାରକୁ ଫେରିକି ଆସିଲେ, ତ ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି।